ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଦେଖାଯାଏ, ପ୍ରାୟ ଲୋକମାନେ କହିଥାନ୍ତି ଯେ ଅଚାନକ ସେମାନଙ୍କ ଜୀବନରେ ସବୁ ଓଲଟ ପାଲଟ ହେଇଯାଉଛି, ଯେପରି ହେବାକୁ ଥିବା କାମ ବିଗିଡ଼ି ଯାଉଛି, କୌଣସି କାମ ତାଙ୍କ ଇଚ୍ଛା ଅନୁସାରେ ହୋଇପାରୁନାହିଁ, ଘରର ପରିସ୍ଥିତି ଏପରି ଖରାପ ହୋଇଯାଉଛି, ଘରେ ରହିବା କଷ୍ଟ ହୋଇପଡ଼ୁଛି, ଜୀବନରେ ହସ ଖୁସି ପରିବର୍ତ୍ତେ ଦୁଃଖ କଷ୍ଟ ଭରିଯାଉଛି, ଆପଣଙ୍କର କିଛି କାମରେ ମନ ଲାଗୁନି, ମନରେ ଦୁଶ୍ଚିନ୍ତା ଆସୁଛି, ସବୁବେଳେ ଟେନସନରେ ରହୁଛନ୍ତି। ଏହା ପାଠପଢ଼ା ପାଇଁ ହୋଇଥାଉ, ଆର୍ଥିକ ସମସ୍ୟା କିମ୍ବା ପାରିବାରିକ ସମସ୍ୟା ହେଉଥାଏ ନା କାହିଁକି, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କର ସବୁ ସମସ୍ୟାର ଅନ୍ତ ଘଟାଇଦେବ, ଏଥିରେ ସନ୍ଦେହ ନାହିଁ। କାରଣ ଏଥିରେ ଯାହା କୁହାଯାଇଛି ତାହା ସବୁ ସମସ୍ୟାକୁ ଅଚିରେ ଦୂରେଇ ଦେବ। କେବଳ ଆପଣ ସକାଳୁ ଉଠି ଏହି ଦୁଇଟି ଶବ୍ଦ କହିଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଲାଗିବ। ଏଥିପାଇଁ କୌଣସି କଠୋର ନୀତି ନିୟମ ଓ ପୂଜାର ଆବଶ୍ୟକତା ନାହିଁ। ପ୍ରଭୁ ହନୁମାନ ସବୁବେଳେ ଭକ୍ତ ଉପରେ ତାଙ୍କ କୃପା ବର୍ଷା କରିଥାନ୍ତି। ଯଦି ଆପଣ ଏ ମନ୍ତ୍ର ବୋଲି ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ଖୁସି କରିଦିଅନ୍ତି, ଆପଣଙ୍କୁ ତାହା ମିଳିବ ଆପଣ ଯାହା ଚାହୁଁଥିବେ। ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି ତେବେ ମଧ୍ୟ ଏହା କରିପାରିବେ। କେବଳ ଘରେ ଯେ ବଡ଼ମାନେ କରିବେ ଏହା ନୁହେଁ, ଛୋଟ ପିଲାମାନେ ମଧ୍ୟ ଏହା କରିପାରିବେ। କାରଣ ଏଥିରେ ଆପଣଙ୍କର ମାନସିକ ବିକାଶର ବୃଦ୍ଧି ଘଟିବ, ଆପଣ ଜୀବନରେ ଆଶାତୀତ ଫଳ ପାଇପାରିବେ। ଘରର ସ୍ତ୍ରୀ ଲୋକମାନେ ମଧ୍ୟ ଏହା କରିପାରିବେ। କେବଳ ସକାଳୁ ଉଠି ଏ ଦୁଇଟି ଶବ୍ଦ ଉଚ୍ଚାରଣ କରିବାକୁ ପଡ଼ିବ। ଏଥିପାଇଁ ସ୍ନାନର ଆବଶ୍ୟକତା ନାହିଁ। ମାତ୍ର ଯେତେବେଳେ ଭଗବାନଙ୍କୁ ସ୍ମରଣ କରିବେ, ଶୁଦ୍ଧ ଚିତ୍ତ ଓ ଦୃଢ଼ ବିଶ୍ୱାସର ଆବଶ୍ୟକତା ଅଛି। ସକାଳୁ ଉଠି ଏହି ଦୁଇଟି ଶବ୍ଦ ବୋଲନ୍ତୁ, ଦେଖିବେ ଗୃହରେ ଧନ ଜନ ଗୋପଲକ୍ଷ୍ମୀର ଅଭାବ ରହିବ ନାହିଁ, ଯାହାକି ଆପଣଙ୍କ ଭାଗ୍ୟର ଦ୍ୱାର ଉନ୍ମୁକ୍ତ କରି ଦେଇପାରିବ। ଏଇଭଳି ଶୁଭଫଳ ପ୍ରଦାନ କରିବ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏପରିକି ରୋଗୀ ଉତ୍ତମ ସ୍ୱାସ୍ଥ୍ୟ, ନିର୍ଦ୍ଧନୀ ଧନ ପ୍ରାପ୍ତି, ବେପାରୀ ବେପାର ଲାଭ ନିମିତ୍ତ ଏହାକୁ କରି ଲାଭବାନ ହୋଇପାରିବେ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଥାନ୍ତି କିମ୍ବା ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ସକାଳୁ ଏ ଇଚ୍ଛା ପୂର୍ତ୍ତି ମନ୍ତ୍ରକୁ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଦେଖିବେ ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଧ୍ୟାନରେ ଶୁଣନ୍ତୁ। ପ୍ରଥମେ ସକାଳୁ ନିଜେ ଉଠିବେ, ନିଜର ଇଷ୍ଟ ଦେବଙ୍କୁ ଧ୍ୟାନ କରିବେ, ତାପରେ ନିଜର ଦୁଇ ହାତକୁ ଯୋଡ଼ି ଉଚ୍ଚାରଣ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତାପରେ ଓମ୍ ଜୁମ୍ ସହ, ଓମ୍ ଜୁମ୍ ସହ, ଏହି ଦୁଇଟି ମନ୍ତ୍ରକୁ ଆପଣ ଯଦି ଉଚ୍ଚାରଣ କରିବେ, ତେବେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆପଣଙ୍କର କୁଣ୍ଡଳୀରେ ଯେଉଁ ଗ୍ରହ ଦୋଷ ଥିବ ତାହା ଦୂର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।